ଆରପିଏଫ ଖୋଲିଲା, ସଦର ପୋଲିସ ପୋତିଲା। ଏକ ଫାଟକବିହୀନ ଲେବଲ କ୍ରସିଂରେ ଗତ ରବିବାର ଦିନ ଦୁର୍ଘଟଣା ଘଟିବା ପରେ ସେହି ରାସ୍ତା ଦେଇ ଯାତାୟାତ ବନ୍ଦ କରିବା ପାଇଁ ଲକ୍ଷ୍ମୀପୁର ଆରପିଏଫ ପକ୍ଷରୁ ସନ୍ଧ୍ୟାରେ ଏକ ଖାଲ ଖୋଳି ରାସ୍ତା ଅବରୋଧ କରାଯାଇଥିବା ବେଳେ କୋରାପୁଟ ସଦର ପୋଲିସ ଉପସ୍ଥିତିରେ ଗାଁ ଲୋକମାନଙ୍କ ଦ୍ୱାରା ତାହାକୁ ପୋତାଯାଇ ପୁନଶ୍ଚ ଯାତାୟାତ ସ୍ୱାଭାବିକ କରାଯାଇଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ କିଲାର ଗ୍ରାମ ସନ୍ନିକଟ ଫାଟକ ବିହୀନ ଲେବଲ କ୍ରସିଂଠାରେ। ଖବରରୁ ପ୍ରକାଶ ଯେ, ଗତ ରବିବାର ଦିନ ସେହି ରାସ୍ତା ଦେଇ ଏକ ମାରୁତି ଅଲ୍ଟୋ କାର ଅତିକ୍ରମ କରୁଥିବା ବେଳେ ରେଳ ଇଞ୍ଜିନ୍ ଧକ୍କା ଦେବା ଫଳରେ କାରରେ ଥିବା ତିନି ଜଣ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀପୁର ଆରପିଏଫ୍ ଇନ୍ସପେକ୍ଟର ଦେବେନ୍ଦ୍ର ସେନାପତି ଓ ସହକର୍ମୀ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସେହି ରାସ୍ତାକୁ ବନ୍ଦ କରିବା ପାଇଁ ରେଳ ଧାରଣାର ଉଭୟ ପାର୍ଶ୍ୱରେ ଖାଲ ଖୋଳି ରାସ୍ତା ଅବରୋଧ କରିଥିଲେ। ତେବେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେବା ସହ ଉକ୍ତ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଲୋକ କୋରାପୁଟ ସଦର ପୋଲିସକୁ ସହାୟତା ପାଇଁ ଅନୁରୋଧ କରିଥିଲେ। ସଦର ପୋଲିସ ଏଏସ୍ଆଇ ଶକୁନ୍ତଳା ଦେବୀ ସହକର୍ମୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଗାଁ ଲୋକମାନଙ୍କ ସହାୟତାରେ ଖାଲ ପୋତିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପ୍ରକାଶ ଥାଉକି, ଦଶମନ୍ତପୁର ବ୍ଲକ ଅଧୀନରେ ଥିବା ମୁଜାଙ୍ଗ, ପୋଡ଼ାଗଡ଼, ଗାଦିଆଗୁଡ଼ା, ବେଡ଼ାପଦର, ମାଲକାନଗିରି, ନନ୍ଦୀଗାଁ, ଲୋଲା, ପଞ୍ଚଡ଼ା ଆଦି ପଞ୍ଚାୟତର ପ୍ରାୟ 20,000 ଲୋକ ଦାମନଯୋଡ଼ିକୁ ସଂଯୋଗ କରୁଥିବା ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରନ୍ତି। ଦାମନଯୋଡ଼ିରୁ ବସବାସ କରି ସେହିସବୁ ପଞ୍ଚାୟତରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଏହି ଏକମାତ୍ର ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଉକ୍ତ ଫାଟକବିହୀନ ଲେବଲ କ୍ରସିଂ ରାସ୍ତାଟି ସଦାସର୍ବଦା ଚଳଚଞ୍ଚଳ ରହୁଥିବାରୁ ଅନେକ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେବେ ସେହି ସମସ୍ୟାର ସମାଧାନ ବାଟ ନକରି ଆରପିଏଫ୍ ଦ୍ୱାରା ରାସ୍ତା ଖୋଳି ଯାତାୟାତ ବନ୍ଦ କରିବା ଭଳି ନିଷ୍ପତ୍ତି ଓ ଅପାରଗତାକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରେଳ ବିଭାଗ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।